କହିବା?
ଏ କଟକ ନା।
କଟକରେ ଯାଉଛି। ଆପଣଙ୍କ ବ୍ୟବସାୟର କାହାଣୀ ଆଜି ଆମେ ଜାଣିବାକୁ ଆସିଛୁ। କେମିତି କ'ଣ ଆପଣ ବ୍ୟବସାୟ ଆରମ୍ଭ କରିଥିଲେ ଆଉ ଆଜି ଆପଣ କୋଉ ସ୍ତରରେ ଅଛନ୍ତି ହେଇଯିବା। କମ୍ପାନୀ ସବୁ ପ୍ରକାର ସାହାଯ୍ୟ କରୁଛି?
ଆଜ୍ଞା, ସବୁ ପ୍ରକାର।
ନମସ୍କାର ଦର୍ଶକ ବନ୍ଧୁ, ସୁପର ଓଡ଼ିଶାର ଆଉ ଗୋଟେ ନୂଆ ଫ୍ରେଶ୍ ବିଜନେସ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରିତ। ତ ଆଜି ଆସି ପହଞ୍ଚି ଯାଇଥିଲି ଜଣେ ଏମିତି ଭାଇଙ୍କ ପାଖରେ, ଯିଏ ବ୍ୟବସାୟ କରିଛନ୍ତି ଏବଂ ଆଜି ଜଣେ ସଫଳ ବ୍ୟବସାୟୀ ମଧ୍ୟ ହେଇଛନ୍ତି। ଆଜି ଆମେ ତାଙ୍କ ବ୍ୟବସାୟର ସଫଳ କାହାଣୀ ବିଷୟରେ ଜାଣିବା, କେମିତି ସେ ବ୍ୟବସାୟ ଆରମ୍ଭ କରିଥିଲେ ଏବଂ କେବଳ କେମିତି ଆଜି ସେ ଜଣେ ସଫଳ ବ୍ୟବସାୟୀ ହେଇପାରିଛନ୍ତି। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ ବିଜନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ହରିହର ଭାଇନା ଆଜି ଆମ ସହ ଅଛନ୍ତି। ଆମେ ଆସି ପହଞ୍ଚୁ, ଏଇଟା କୋଉଟା, ଢେଙ୍କାନାଳ କହିବା ନା କଟକ କହିବା?
ଏ କଟକ ନା।
କଟକରେ ଯାଉଛି। ବହୁତ ବଢ଼ିଆ ଜିନିଷ। ଆଉ ଯଦି କଥା ହେବା, ଆଜି ଆମେ କଥା ହେବାକୁ ଆସିଛୁ ଆପଣଙ୍କ ବ୍ୟବସାୟର କାହାଣୀ ଆଜି ଆମେ ଜାଣିବାକୁ ଆସିଛୁ। କେମିତି କ'ଣ ଆପଣ ବ୍ୟବସାୟ ଆରମ୍ଭ କରିଥିଲେ ଆଉ ଆଜି ଆପଣ କେଉଁ ସ୍ତରରେ ଅଛନ୍ତି ବ୍ୟବସାୟର?
ଦେଖନ୍ତୁ, ମୁଁ ପ୍ରଥମେ ରାଜମିସ୍ତ୍ରୀ କାମ କରୁଥିଲି, ଏବେ ବି ରାଜମିସ୍ତ୍ରୀ କାମ କରୁଛି।
ହଁ ହଁ
ତା ଭିତରେ ଗୋଟେ ସାଇଡ଼୍ ବିଜନେସ୍ ଚାହିଁଲି ଗୋଟିଏ, ଖାଲି ରାଜମିସ୍ତ୍ରୀ କାମ କଲେ ତ ହେବନି, ଗୋଟେ ସାଇଡ଼୍ ବିଜନେସ୍ କ'ଣ କରିବା ପାଇଁ। ତେଣୁ ମାଇଣ୍ଡ ସେଟଅପ୍ କରିକିନା ୟୁଟ୍ୟୁବ୍ ଦେଖି ଦେଖି ଲାଷ୍ଟକୁ ଚିନ୍ତା କଲି, ଏଇ ଧୂପକାଠି ବିଜନେସ୍ଟି କଲେ କାହାର ଆଉ କୁଆଡ଼େ ଯିବାକୁ ପଡ଼ିବନି, ଘର ଭିତରେ ବସି। ତେଣୁ ଚିନ୍ତା କଲି ଗୋଟେ ଧୂପକାଠି ମେସିନ୍ଟି ଆଣିବି। ତାପରେ ମୁଁ ଗଲି ଆମର ଗଣପତି ଏଣ୍ଟରପ୍ରାଇଜେସକୁ। ମ୍ୟାଡ଼ାମ ସହିତ ଭେଟ କରି ମେସିନ୍ଟି ଆଣି ଚଲେଇଛି ଆଉ।
ଚଲେଇଛନ୍ତି?
ଆଜ୍ଞା।
ସୁରୁଖୁରୁରେ ଚାଲିଛି?
ଚାଲିଛି ଆଜ୍ଞା।
ପରିବାର ଚାଲିଛି ତ?
ଆଜ୍ଞା, ହଁ।
ତ ଯଦି କଥା ହେଇଯିବା, କମ୍ପାନୀ ସବୁ ପ୍ରକାର ସାହାଯ୍ୟ କରୁଛି?
ଆଜ୍ଞା, ସବୁ ପ୍ରକାର ସୁବିଧା ମୋତେ ଯୋଗାଇ ଦେଇଛି। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହାଟା ମୋର ଅସୁବିଧା ହେଲା, ମୁଁ ବି ଯଦି ଫୋନ୍ କରେ, ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ଉଠେଇବେ, ନହେଲେ ସାର୍ ଉଠେଇବେ। ଉଠେଇ ଆଉ ଟ୍ରେନର୍ ସାର୍ଙ୍କୁ ବି ଧନ୍ୟବାଦ ଦେବି। ଟ୍ରେନର୍ ସାର୍ ବି ଫୋନ୍ ଉଠେଇ ମୋତେ ସଲ୍ୟୁସନ୍ ଦିଅନ୍ତି ଯେଉଁଠି ଯାହା ଭୁଲ।
ଯେତେବେଳେ ଆପଣ ନୂଆ ନୂଆ ମେସିନ୍ ଆଣିଥିଲେ, ସେତେବେଳେ ତ ଆପଣଙ୍କର ଏକାଥରେ ହାତ ସେଟ୍ ହେଇନଥିବ। ସେତେବେଳେ ଶିଖେଇଥିଲେ ତ?
ଆଜ୍ଞା ହଁ, ସେ ଟ୍ରେନର୍ ସାର୍ ଆସି।
କେତେ ଦିନରେ ଶିଖିଥିଲେ?
ମୁଁ ଗୋଟାଏ ଦିନରେ ଶିଖିଥିଲି।
ଗୋଟାଏ ଦିନରେ ପୁରା ଶିଖି ଯାଇଛନ୍ତି?
ହଁ, ପୁରା ଗୋଟାଏ ଦିନ।
ବହୁତ ବଢିଆ ଜିନିଷ। ମେସିନ୍ ଆପଣ ଏକା ଚଲାଉଛନ୍ତି ନା ଆଉ କିଏ ଅଛନ୍ତି ଘରେ, ପରିବାର ଲୋକ ଚଲାଉଛନ୍ତି?
ନାଇଁ, ଆଉ ମୋତେ ମୋ ସ୍ତ୍ରୀ, ମୋ ପିଲାମାନେ ମୋତେ ସାହାଯ୍ୟ କରୁଛନ୍ତି। ପିଲାମାନେ ଟିକେ କଲେଜ ଯେତେବେଳେ ଯାଇନଥିବେ, ସେଇ ସମୟରେ ମୋତେ ବହୁତ ସାହାଯ୍ୟ କରନ୍ତି। ଆଉ ମୋ ସ୍ତ୍ରୀ ବି ବହୁତ ସାହାଯ୍ୟ କରେ। ସେ ଶୁଖାଶୁଖି ଏପଟ ସେପଟ ଧରାଧରି ବହୁତ କରନ୍ତି।
ବହୁତ ବଢିଆ ଜିନିଷ। ଆଉ ଯଦି ଆପଣ କଥା ହେବା, ଆପଣ ଏବେ କୋଉ ସ୍ତରରେ ଅଛନ୍ତି ବ୍ୟବସାୟର?
ଆଜ୍ଞା, ଭଲରେ ଅଛି ଆଉ।
କେତେ ବର୍ଷ ହେଲା ମେସିନ୍ ଆଣିଥିଲେ?
ମୁଁ ଦେଢ଼ ବର୍ଷ ହେଲା।
ଦେଢ଼ ବର୍ଷ ହେଲା ମେସିନ୍ ଆଣିଥିଲେ। ମେସିନ୍ ଆଜି ଯାଏଁ କିଛି ଖରାପ ହେଇନି?
ନା, କିଛି ହେଇନି।
ମେସିନ୍ ଠିକ ଠାକ ଚାଲିଛି?
ଠିକ ଠାକ, ଠିକ ଠାକ।
ଆଉ ଯଦି କଥା ହେବା, ଏଇଟା କୋଉମାନେ କଲେ ତାଙ୍କ ପାଇଁ ଗୋଟେ ସହଜ ଏବଂ ସୁବିଧା ରହିବ?
ସମସ୍ତେ କରିପାରିବେ। ବିଶେଷ କରି ମା ମାନେ କଲେ ବିଶେଷ ଭଲ ହେବ, କାରଣ ମା ମାନେ ତ ବାହାରକୁ ଯାଉନାହାନ୍ତି, ଘରେ ରହୁଛନ୍ତି। ଘର କାମ ସାରି ତାଙ୍କର ଯେତିକି ସମୟ ପାଇଲେ ଯଦି ଏଇ ବିଜନେସଟି କଲେ, ତାହେଲେ ନିହାତି କମରେ କୁଆଡ଼େ ଯିବାର ନାହିଁ କି କାହା ଦୁଆର ମୁହଁରେ ଯାଇ ବସିକି ଗପ ମାରିବାର ନାହିଁ। ତାଠୁ ଭଲ ବରଂ ଘରେ ବସିକିନା।
ବହୁତ ବଢ଼ିଆ ଜିନିଷ ରହିଛି। ଆଉ ଯଦି କଥା ହେବା, ମେସିନ୍ ତ ବହୁତ ବଡ଼ ଥିବ ନା ଛୋଟ ଅଛି? କେତେ ଜାଗାର ଆବଶ୍ୟକତା ରହିବ?
ନାଇଁ, ମେସିନ୍ଟି ଛୋଟିଆ ମେସିନ୍ଟି, 2 ଫୁଟରେ 2 ଫୁଟ ଏମିତି ହେବ। କିନ୍ତୁ ଗୋଟିଏ 10 ଫୁଟ ବାଇ 10 ଫୁଟ ଘର ହେଲେ ବିଶେଷ ତା ପାଇଁ ଭଲ ହେବ, କାରଣ ତା ଯେଉଁ ସାମାନ ପତ୍ର ରହିବ ଶୁଖାଶୁଖି ପାଇଁକା। 10ରେ 10 ଘରଟି ଯଦି ମିଳିଯାଏ, ବହୁତ ବଢ଼ିଆ ରହିବ।
10 ବାଇ 10 ଯଦି ଘର ଗୋଟେ ବି ମିଳିଯାଏ, ତାହେଲେ ଆପଣମାନେ ମେସିନ୍ଟିଏ ରଖି ଆପଣଙ୍କର ବ୍ୟବସାୟ ଘରୁ ଆପଣ ଆରମ୍ଭ କରିପାରିବେ। କମ୍ପାନୀର ସବୁ ସହଯୋଗ ରହିବ?
ସହଯୋଗ।
ଆଉ ଆପଣ ଦବା ନେବା ଠିକ ସମୟରେ?
ଯେତେ ଯେମିତି ତିଆରି କରିସାରିଲା ପରେ ସାର୍ଙ୍କୁ ଫୋନ୍ କରିବି, ସାର୍ ମୋର ହେଇଗଲା। ତାପରେ ସାର୍ କହିବେ ଆଣନ୍ତୁ, ଏଇ ଦିନ ଆଣନ୍ତୁ।
ବହୁତ ବଢ଼ିଆ ଜିନିଷ।
କିନ୍ତୁ ଫୋନ୍ କରିବାକୁ ପଡ଼ିବ ଯେ ମୁଁ କରିଦେଇ ରଖିଦେବି ମନେ ମନେ ହେବନି।
ଆଉ ଯିବା ଆସିବା ଭଡ଼ା ଯୋଉ ଅଧା ଅଧା କଥା ଥିଲା?
ହଁ, ସେଇଟା ବି କହିଛନ୍ତି। ଗୋଟେ ଟ୍ରାନ୍ସପୋର୍ଟିଂ 50-50 କହିଥିଲେ ଯେ ଯେତିକି ଟଙ୍କା ଭଡ଼ା ଦଉଛନ୍ତି, ତାର ଅଧା କମ୍ପାନୀ ଦେବ, ଅଧା ଆମ ନିଜ।
ଆପଣ ଦେବେ। ଆଉ ଯଦି କଥା ହେଇଯିବା, କମ୍ପାନୀ ଠାରୁ ଆପଣ ର ମେଟେରିଆଲ କିଣି ଆଣୁଛନ୍ତି, ପୁଣି କମ୍ପାନୀ ଆପଣଙ୍କଠାରୁ ମାଲ ସବୁ କିଣି, ଆପଣ ଯାହା ବି ପ୍ରଡକ୍ସନ କରୁଛନ୍ତି, କମ୍ପାନୀ କିଣି ନେଉଛି।
ମାଲ କିଣି ନଉଛି, ହଁ। କମ୍ପାନୀ।
ବହୁତ ବଢ଼ିଆ ଜିନିଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ପାଇଁ ଆମର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ସେମାନେ ବି ବେଶ ଦୁଇ ପଇସା ଗୋଟେ ଇନଫର୍ମେଟିଭ ଭିଡ଼ିଓ ତାଙ୍କ ପାଇଁ ରହିବ। ସେମାନେ ବି ଆରାମସେ ଘରେ ରହି ଆରାମସେ ବେଶ ଭଲ କାମଟିକୁ କରିପାରିବେ ଏବଂ ଗୋଟେ ନିଜର ଘରେ ଗୋଟେ ବ୍ୟବସାୟ ଆରମ୍ଭ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।
ଜୟ।
ତ ଦର୍ଶକ ବନ୍ଧୁ, ଆମେ ତ କଷ୍ଟମରଙ୍କ ମୁହଁରୁ ଶୁଣିଲୁ ତାଙ୍କ ବ୍ୟବସାୟର କାହାଣୀ, ସେ କେମିତି କ'ଣ ବ୍ୟବସାୟ କରୁଛନ୍ତି, ଆପଣମାନେ ମଧ୍ୟ ଦେଖିବା ପାଇଁ ପାଇଲେ। ଏବେ ଆମେ ସିଧାସଳଖ ଆଉ ଟିକେ ବ୍ୟବସାୟ ବିଷୟରେ ଜାଣିବା ପାଇଁ ଆସି ପହଞ୍ଚି ଯାଇଛୁ କମ୍ପାନୀରେ। ଆଜି ପୁଣି ଥରେ ସୋନାଲି ମ୍ୟାଡ଼ାମ ରହିବେ। ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି ସାର୍।
ଆଉ ଯଦି କଥା ହେବା, ଏଇ ଯୋଉ ମାର୍କେଟରେ ବର୍ତ୍ତମାନ ସମସ୍ତେ ଯୋଉ କହୁଛନ୍ତି ବ୍ୟବସାୟ ବିଷୟରେ, ଆଉ ଆମେ ବି ଯୋଉ କଥା ହେଇକି ଆସିଲୁ, ସେ ତ ବହୁତ ଭଲ ରେସ୍ପନ୍ସ ଦେଲେ। କେମିତି କ'ଣ ଏ ବ୍ୟବସାୟ ରହୁଛି ମ୍ୟାଡ଼ାମ?
ବ୍ୟବସାୟ ଆକ୍ଚୁଆଲି ଆମ ପାଖରେ ମେସିନ୍ ମେଟେରିଆଲ ଆଭେଲେବୁଲ୍ ରହୁଛି। ଆପଣ ମେସିନ୍ ମେଟେରିଆଲ ଆମଠୁ ନେବେ, ତାକୁ ଘରେ ବସିକି ବନେଇବେ, ବନେଇକି ତାକୁ ପୁଣି କମ୍ପାନୀକୁ ହିଁ ବିକ୍ରି କରିଦେବେ ଆଜ୍ଞା।
ଘରେ ବସିକି ବନେଇବେ, ପ୍ଲସ୍ ତା ସହିତ କମ୍ପାନୀକୁ ବିକ୍ରି କରିଦେବେ।
ଆଜ୍ଞା।
ଆପଣ ସେସବୁ ମାଲ କିଣିନେବେ?
ହଁ, ଆକ୍ଚୁଆଲି ମେସିନ୍ ତ ଖାଲି ଦେଇଦେଲେ ହେବନି। ମେସିନ୍ ନେଇଯିବେ ଲୋକ, ଘରେ ବସିକି ବନେଇବେ, ତାକୁ ପୁଣି ବିକ୍ରି କେଉଁଠି କରିବେ? ନିଜେ ତ ମାର୍କେଟିଂ କରିପାରିବେନି। ସେଥିଲାଗି ଆମେ ଇଏ ପ୍ରୋସେସ୍ ରଖିଛୁ କି ଆପଣ ଯାହା ବି ବନଉଛନ୍ତି, ତାକୁ ପୁଣି କମ୍ପାନୀକୁ ହିଁ ଆଣିକି ବିକ୍ରି କରିଦିଅନ୍ତୁ ବୋଲି।
ଆଉ ଯଦି କଥା ହେଇଯିବା, ଆପଣ ଏଇଟା କେମିତି କ'ଣ ଏଗ୍ରିମେଣ୍ଟ ବଗେରା କିଛି ରହୁଛି?
ହଁ, ଏଇଟା 5 ବର୍ଷର ଏଗ୍ରିମେଣ୍ଟ ରୁହେ। 5 ବର୍ଷ ପର୍ଯ୍ୟନ୍ତ ଆପଣ ଆମ ସହିତ କଣ୍ଟିନ୍ୟୁ କରିପାରିବେ।
5 ବର୍ଷ ପରେ?
ରିନ୍ୟୁ କରିପାରିବେ ଆଜ୍ଞା।
ପୁଣି ଆଉଥରେ ରିନ୍ୟୁ କରିପାରିବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ ଗଣପତି ଏଣ୍ଟରପ୍ରାଇଜେସରେ, ଯୋଉଟାକି ବାଣୀ ବିହାରରେ ଅବସ୍ଥିତ ଅଛି, ମେଟ୍ରୋ ହାଉସର ଫିଫ୍ଥ ଫ୍ଲୋରରେ, ଯୋଉଥିରେ ମ୍ୟାଡ଼ାମ ଆଜି କହିଲେ ବ୍ୟବସାୟ ବିଷୟରେ ଯେ କେମିତି ଆପଣ ବ୍ୟବସାୟଟି କରିପାରିବେ। ଯଦି କଥା ମ୍ୟାଡ଼ାମ, ଏଇ ବ୍ୟବସାୟ କୋଉମାନେ କରିପାରିବେ?
ସମସ୍ତେ କରିପାରୁଛନ୍ତି ଏଇଟା। ଆପଣଙ୍କର ମହିଳାମାନେ ବି କରିପାରୁଛନ୍ତି। ଆକ୍ଚୁଆଲି ମହିଳାମାନେ ବହୁତ ଭଲସେ କରିପାରୁଛନ୍ତି, କାରଣ ତାଙ୍କ ପାଖରେ ବହୁତ ପେସେନ୍ସ ରହୁଛି। ସେ ପୁରା ଦିନ ଯାକ ଘରର କାମ ସାରିଲା ପରେ ଦିନ ଯାକ ମେସିନରେ ବସି ଟାଇମ୍ ଦେଉଛନ୍ତି। ନହେଲେ ଆପଣଙ୍କର ଯୁବପିଢ଼ି ବି ବହୁତ ଭଲ ରେସ୍ପନ୍ସ କରୁଛନ୍ତି ଏ ବିଜନେସକୁ। ତ ଯିଏ ବି ଚାହିଁବେ, ଏ ମେସିନକୁ ନିଜ ଘରେ ରଖିକି ଚଲେଇ ପାରିବେ ଆଜ୍ଞା।
ଆଉ ଯୋଉମାନେ, ମୁଁ ବି ଶୁଣିବାକୁ ପାଇଥିଲି, ଜବ୍ ହୋଲ୍ଡର ବି କିଛି କରୁଛନ୍ତି ଫ୍ରି ଟାଇମ୍।
ହଁ, ଜବ୍ ହୋଲ୍ଡର ତାଙ୍କ ଡ୍ୟୁଟି ଟାଇମ୍ରୁ ବାହାରିକି ଯେଉଁ 3 ଘଣ୍ଟା 4 ଘଣ୍ଟା ଯାହା ଦେଇପାରିଲେ, ସେ ତାକୁ ବି ମେସିନକୁ ଟାଇମ୍ ଦେଇକି ଗୋଟେ ସାଇଡ୍ ଇନକମ୍ ବାହାର କରୁଛନ୍ତି।
ସମସ୍ତେ କରିପାରିବେ ଏଥିରେ ତ କିଛି ଫିଜିକାଲ ୱାର୍କ କିଛି ନାହିଁ?
ସମସ୍ତେ। ଫିଜିକାଲ ୱାର୍କ କିଛି ନାହିଁ, ଅଟୋମେଟିକ୍ ଗୁଡ଼ା ସବୁ ସମସ୍ତେ କରିପାରିବେ।
ଖାଲି ମେସିନ୍ ସାମ୍ନାରେ ବସିବେ, ମେସିନକୁ ଦେଖିବେ, ସେ ମେସିନ୍ ଅଟୋମେଟିକ।
ସେଇଟା ବି ପିଲା ଯାଇକି ଶିଖେଇ ଦେବେ। ଏମିତି ନୁହଁ କି ଆପଣ ନିଜେ ନିଜେ ମେସିନ୍ ନେଇଗଲେ ଆଉ ଆପଣ ନିଜେ ନିଜେ କରନ୍ତୁ। ପିଲା ଯିବେ, ଯାଇକି ପ୍ରପରଲି ଆପଣଙ୍କୁ ଶିଖେଇବେ। ଆପଣ ଶିଖି ସାରିଲା ପରେ ହିଁ ତାପରେ ଆରମ୍ଭ କରିବେ।
ଶିଖି ସାରିଲା ପରେ ଆରମ୍ଭ କରିବେ। ଆଉ ଯଦି କଥା ହେଇଯିବା ମ୍ୟାଡ଼ାମ, ଏଇ ଯୋଉ ବ୍ୟବସାୟଟି କରିବା ପାଇଁ ଚାହିଁବେ, ତ ସମସ୍ତେ ତ ଏଇଟା କରିପାରିବେ, କେତେ ଜାଗାର ଆବଶ୍ୟକତା ରହିବ?
ଜାଗା ସେମିତି ବେଶୀ କିଛି ଦରକାର ନାହିଁ ଆଜ୍ଞା। ଲୋକ ନିଜର ଘରର ସିଡ଼ି ତଳେ ବି ରଖି କରୁଛନ୍ତି, ବାରାଣ୍ଡାରେ ବି ରଖି କରୁଛନ୍ତି, ରୁମ୍ରେ ବି କରୁଛନ୍ତି। ଆପଣଙ୍କ ପାଖରେ ଯେମିତି ଜାଗା ଅଛି, ତା ପାଇଁ କିଛି ଏକ୍ସଟ୍ରା ଗୋଟେ ଘର ନେବା କି ବନେଇବା ଦରକାର ନାହିଁ। ନିଜ ଘରେ ରଖିକିରି ଆପଣ ସେ ମେସିନ୍ ଚଲେଇ ପାରିବେ।
ନିଜ ଘରେ ରଖି ଆରାମସେ ମେସିନ୍ ଚଲେଇ ପାରିବେ। ବହୁତ ବଢିଆ କଥା ଦର୍ଶକ ବନ୍ଧୁ। ଆଉ ଯଦି ମ୍ୟାଡ଼ାମ କଥା ହେଇଯିବା, ମେସିନ୍ ଉପରେ କିଛି ୱାରେଣ୍ଟି ବଗେରା କିଛି ରହୁଛି?
ନିଶ୍ଚୟ, ମେସିନ୍ର ସବୁ ପାର୍ଟସ୍ ଉପରେ ୱାରେଣ୍ଟି ରହୁଛି ଆଜ୍ଞା। ୱାନ୍ ଇୟର୍ ପର୍ଯ୍ୟନ୍ତ ଆପଣଙ୍କର ଯଦି କୌଣସି ବି ପାର୍ଟସ୍ କିଛି ଖରାପ ହେଉଛି କି କିଛି ପ୍ରୋବ୍ଲେମ୍ ଦେଖାଉଛି, ପିଲା ପାର୍ଟସ୍ ନେଇକି ଯିବେ, ଆପଣଙ୍କ ଘରେ ଲଗେଇକି ତାକୁ ଠିକ୍ କରିକି ଚଲେଇକି ଆଉ ଥରେ ଆସିବେ ଆଜ୍ଞା।
ଆଉ ତା ସହିତ ଟ୍ରେନିଂ ବଗେରା ତ ଦିଆ ହଉଛି। ଆଉ ସର୍ଭିସରେ କେମିତି କଣ?
ସର୍ଭିସ୍ ଆମର ଏଭ୍ରି 3 ମନ୍ଥରେ ଗୋଟେ ସର୍ଭିସିଂ ଫ୍ରି ରହୁଛି। ସବୁ 3 ମାସକୁ ଗୋଟେ ଫ୍ରି ସର୍ଭିସିଂ ରହୁଛି। ତାକୁ ଛାଡ଼ିକି ବି ଯଦି ମଝିରେ କେତେବେଳେ ଆପଣଙ୍କର ଦରକାର ପଡ଼ୁଛି କି ନାଇଁ, ଏଇ ଜିନିଷଟା ଆମେ ବୁଝିପାରୁନୁ, ତାହେଲେ ବି ଆପଣ ଫୋନ୍ କଲେ ପିଲା ଯାଇକି 24 ଘଣ୍ଟା ଭିତରେ ପହଞ୍ଚିବେ।
24 ଘଣ୍ଟା ଭିତରେ ପହଞ୍ଚିବେ। ତା ସହିତ ମ୍ୟାଡ଼ାମ, ଲୋକେସନ ଆଉ କମ୍ପାନୀ ନାଁଟା ଟିକେ ଭିଜୁଁ କରିବେ।
ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ବୋଲି ବିଲ୍ଡିଂ ଅଛି। ସେ ବିଲ୍ଡିଂର 5 ନମ୍ବର ଫ୍ଲୋରରେ ଅଛି। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ, ଯେ ଆପଣଙ୍କ ପାଇଁ ଆମ ଯୋଉ ଭିଉର୍ସ ମାନେ ଅଛନ୍ତି, ସେମାନେ ବି ଉପକୃତ ହେଇପାରିବେ। ଫାଙ୍କା ସମୟରେ ସେ କିଛି ନହେଲେ ବି କାମ ଗୋଟେ କରିପାରିବେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।